ଇଏ ହେଉଛି ଢେଙ୍କାନାଳ ଓଡ଼ପଡ଼ା ବ୍ଲକ କୋରେହିଗାଡ଼ିଆ ଗ୍ରାମର ପ୍ରଶାନ୍ତ କୁମାର ସାହୁ। ନା ତାଙ୍କୁ ଦେଖାଯାଉଛି, ନା ଶୁଣାଯାଉଛି, ନା କଥା ବି କହିପାରୁଛନ୍ତି। ହେଲେ ସେ କେଉଁ କାମ କରିପାରୁନାହାନ୍ତି ତାହା ଆପଣ ଦେଖନ୍ତୁ। ଛତୁ ବେଡ୍ ପକାଇବା ଠାରୁ ଆରମ୍ଭ କରି ନଡ଼ା କାଟିବା, ତାକୁ କୁଣ୍ଡରେ ଭିଜେଇବା ଆଦି ସବୁ କାମ ସେ କରୁଛନ୍ତି। ନା ସେ କେବେ କାହାର ସାହାଯ୍ୟ ଲୋଡ଼ୁଛନ୍ତି, ନା ତାଙ୍କ କାମ ଆଉ କିଏ କରୁଛନ୍ତି। ଗୋଟି ଗୋଟି କରି ସବୁ ସେ ନିଜେ କରିଛନ୍ତି। ଦେଖୁନାହାନ୍ତି କୁଣ୍ଡରେ ନଡ଼ାଗୁଡ଼ାକୁ କେମିତି ସଜାଉଛନ୍ତି। ନଡ଼ା ସରିଗଲେ କହି ନ ପାରୁଥିଲେ ବି ନଡ଼ା ଆଣିଦେବା ପାଇଁ ଆବାଜ କରୁଛନ୍ତି, ଆଉ ତାପରେ ନଡ଼ା ଦେବାରୁ ତାକୁ ନେଇ ଥାକ ଥାକ କରି ସଜାଉଛନ୍ତି। ହେଲେ ନିଷ୍ଠୁର ଦୈବ ତାଙ୍କଠାରୁ ଅତ୍ୟାବଶ୍ୟକ ଇନ୍ଦ୍ରିୟ ଛଡ଼େଇ ନେଇଥିଲା। ହେଲେ ସେ ତାକୁ ଖାତିର ନ କରି ସବୁ କାମ କରିବାକୁ ଲାଗିଲେ। ସବୁଦିନ ସକାଳୁ ଗାଁରୁ 3 କିଲୋମିଟର ବଣ ଜଙ୍ଗଲ ପାରି ହୋଇ ନିଜ କାର୍ଯ୍ୟସ୍ଥଳୀକୁ ଆସନ୍ତି। ସବୁଦିନ ନିଜର ଛତୁ ପକା, ମଞ୍ଜି ତିଆରି, ନଡ଼ା କଟା କାମ କରିବା ସହ ଗାଈକୁ ଘାସ ଦେଇ ସବୁ କବାଟ ଝରକା ଆଉଜେଇ ନିଜକୁ ନିଜେ ପୁଣି ଘରକୁ ବାହୁଡ଼ନ୍ତି।